ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ଦେଖ, ତୁମମାନଙ୍କର ଆଜିଠାରୁ ଅର୍ଥାତ୍ 23 ତାରିଖରୁ ତୁମମାନଙ୍କର 27 ପର୍ଯ୍ୟନ୍ତ ଯେଉଁ ସୁରଭି ପ୍ରୋଗ୍ରାମ୍ ରହିଛି, ଯେକୌଣସି ଗୋଟିଏ ଦିନରେ ତୁମର ବ୍ଲକ୍ ଲେଭେଲର କମ୍ପିଟିସନ୍ ହେବ, ହଁ ନା ନାହିଁ? ଏବଂ ତୁମମାନଙ୍କର ବ୍ଲକ୍ ଲେଭେଲ୍ ପରେ ପରେ ଡିଷ୍ଟ୍ରିକ୍ଟ ଲେଭେଲର ମଧ୍ୟ ତୁମମାନଙ୍କର ଏକ୍ଜାମ୍ ବା କମ୍ପିଟିସନ୍ ରହିବ। ତା ପାଇଁ ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ ସୁରଭି ପ୍ରବନ୍ଧ ପ୍ରତିଯୋଗିତାଟି ନେଇ ଆସିଛି, ଯେଉଁଟାକି ଜୁନିୟର ସେକ୍ସନର ଓଡ଼ିଆ ଅସ୍ମିତା ଏବଂ ସମୃଦ୍ଧ ଓଡ଼ିଶା। ତ ଦେଖ, ପ୍ରଥମେ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା କେମିତି ଲେଖିବ, ତୁମମାନଙ୍କୁ ବହୁତ ବଢ଼ିଆ ମାର୍କ ମଧ୍ୟ ମିଳିବ ଆଉ ନିଶ୍ଚିତ ରୂପେ ତୁମମାନେ ଫାଷ୍ଟରେ ସିଲେକ୍ସନ୍ ହେବ। କିନ୍ତୁ ଅକ୍ଷର ସୁନ୍ଦର କରିବା ହେଲା ତୁମମାନଙ୍କର କାମ। ହ୍ୟାଣ୍ଡରାଇଟିଂ ଯଦି ତୁମମାନଙ୍କର ଭଲ ରହିଲା, ତେବେ ତୁମମାନଙ୍କର ସିଲେକ୍ସନ୍ ଭଲ ହେବ। ଦେଖ, ପ୍ରଥମେ ଲେଖିବ ଉପକ୍ରମ। ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ ଏକ ସଂସ୍କୃତିମୟ ଓ ସମୃଦ୍ଧି ରାଜ୍ୟ। ଏହି ରାଜ୍ୟର ସଂସ୍କୃତି, ଐତିହ୍ୟ ଓ ଭୂମିକା ଆମ ଓଡ଼ିଆ ଅସ୍ମିତାର ପ୍ରକାଶକ। ଓଡ଼ିଆ ଜନତାର ଏକ ବିଶେଷ ଅସ୍ତିତ୍ୱ ରହିଛି, ଯାହା ସଂସ୍କୃତି, ଭାଷା, କଳା ଆଉ ଐତିହ୍ୟରେ ଅନ୍ୟତମ। ଓଡ଼ିଆ ଭାଷା ଓ ସାହିତ୍ୟର ଗୌରବ। ଓଡ଼ିଆ ଭାଷାର ଉତ୍ପତ୍ତି ହଜାର ବର୍ଷର ପୁରୁଣା। ବାନ୍ଧବୀ ଦେବୀ, ଅପରାଜିତା, ସାରଳା ଦାସ ଓ ବ୍ୟାସକବି ଫକୀରମୋହନ ସେନାପତି ପରି ଗ୍ରନ୍ଥକାରମାନେ ଓଡ଼ିଆ ଭାଷାକୁ ନୂଆ ଉଚ୍ଚତାରେ ପହଞ୍ଚାଇଛନ୍ତି। ଓଡ଼ିଆ ସାହିତ୍ୟ କବିତା, ଗଦ୍ୟ ଓ ନାଟକ ସହିତ ଦୀର୍ଘ ଐତିହ୍ୟ ରଖେ, ଯାହା ଏହାର ମନୋଯୋଗାଯୋଗୀଙ୍କ ସଂସ୍କୃତିକୁ ସମୃଦ୍ଧି ଦର୍ଶାଏ। ଓଡ଼ିଆ ଭାଷା ଓ ସାହିତ୍ୟର ଏହି ସମୃଦ୍ଧ ଐତିହ୍ୟ ବର୍ତ୍ତମାନ ସମୟ ମଧ୍ୟରେ ଓଡ଼ିଆଙ୍କ ଅସ୍ମିତାକୁ ଅନୁଭବ କରିଦିଏ। ଇଏ ଥିଲା ତୁମର ଉପକ୍ରମ। ଓକେ, ତାପରେ ତୁମର ରହିଛି ଅର୍ଥନୀତି ଓ ସମୃଦ୍ଧି। ଉପକ୍ରମ ସରିଲା, ଅର୍ଥନୀତି ଓ ସମୃଦ୍ଧିକୁ ଯିବା। ଓକେ, ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫଟାଫଟ ଆସୁଥିବା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅ ଏବଂ ଏହାର PDFଟା ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ତୁମେମାନେ ସେଠୁ ଡାଉନଲୋଡ଼୍ କରିପାରିବ। ଦେଖ, ତୁମମାନଙ୍କର ରହିଛି କ'ଣ ନା ଅର୍ଥନୀତି ଆଉ ସମୃଦ୍ଧି। ଓଡ଼ିଶାର ଅର୍ଥନୀତି ପ୍ରାଚୀନ କାଳଠାରୁ ସମୃଦ୍ଧ। ରାଜ୍ୟରେ ବହୁତ ପୁରୁଣା ମାନବ ବାଣିଜ୍ୟ ଐତିହ୍ୟ ରହିଛି। ସମୁଦ୍ର ପଥେ ବାଣିଜ୍ୟ, କୁଟୀର ଶିଳ୍ପ, ଧାନ୍ୟ ଉପାଦାନ ଓଡ଼ିଶାର ଅର୍ଥନୀତିର ମୁଖ୍ୟ ଅଂଶ ଥିଲା। ଏହି ଐତିହ୍ୟ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହିସାବରେ ରହିଛି, କାରଣ ଓଡ଼ିଶାର ଖଣିଜ ସମ୍ପଦ, ବିଶାଳ କୃଷିଭୂମି ଶିଳ୍ପକଳାକୁ ଉନ୍ନତ କରି ଆର୍ଥିକ ଦିଗରେ ଏହାର ସମୃଦ୍ଧିକୁ ଜାଗୃତ କରିବାକୁ ସାହାଯ୍ୟ କରୁଛି। ପରବର୍ତ୍ତୀ ରହିଛି ତୁମର ଓଡ଼ିଶା। ଦେଖ, ସଂସ୍କୃତି ଓ ଐତିହ୍ୟରେ ତୁମେମାନେ କ'ଣ ଲେଖିବ? ଓଡ଼ିଶାର ଯାତ୍ରା ତଥା ରଥଯାତ୍ରା, ଧାନ୍ତି ଓ ପର୍ବପର୍ବାଣୀ ଦେଶରେ ପ୍ରସିଦ୍ଧ। ଜଗନ୍ନାଥ ଧାମ, ପୁରୀର ଜଗନ୍ନାଥ ମନ୍ଦିର ଏହାର ଧାର୍ମିକ ଐତିହ୍ୟକୁ ସୂଚିତ କରେ। ଓଡ଼ିଶାର କମ୍ପ୍ଲେକ୍ସ ଶିଳ୍ପ ଓ ହସ୍ତକଳା, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଇତ୍ୟାଦି ଶୈଳୀଗୁଡ଼ିକ ସଂସ୍କୃତିର ଉନ୍ନତ ଆଦର୍ଶର ସୂଚନା ସୂଚାଏ। ସମ୍ମିଳିତ ଭାବରେ ଓଡ଼ିଆ ଅସ୍ମିତା ଓ ସମୃଦ୍ଧି କେବଳ ଏହି ଭୂମିର ପ୍ରାଚୀନ ଐତିହ୍ୟ ଓ ଅର୍ଥନୀତି ରହିଛି ନୁହେଁ, ଏହା ଏକ ଜନସାଧାରଣ ସାଂସ୍କୃତିକ ଗୌରବ, ଯାହା ପ୍ରାଚୀନତାରୁ ଆଜି ପର୍ଯ୍ୟନ୍ତ ଏକ ପ୍ରତିଛବି ହିସାବରେ ବଞ୍ଚିତ। ଏହି ଗୌରବ ପରମ୍ପରାକୁ ଏହାର ଭାଷା, ଗୀତ, ନୃତ୍ୟ, ଅର୍ଥନୀତି ଓ ଧାର୍ମିକ ବିରସାତ ସାଧନ କରି ଭାବି ପିଢ଼ି ମାଧ୍ୟମରେ ଅବିରତ ଭାବେ ଆଗକୁ ଯିବେ ଏବଂ ଓଡ଼ିଆ ଅସ୍ମିତା ଜାତୀୟ ଏବଂ ବିଶ୍ୱସ୍ତରରେ ଏକ ଗୌରବମୟ ସ୍ଥାନ ଗ୍ରହଣ କରିବ। ଶେଷରେ କ'ଣ ଲେଖିବ? ଉପସଂହାର। ଓଡ଼ିଆ ଅସ୍ମିତା ଓ ସମୃଦ୍ଧି ଏକ ଗୌରବମୟ ବିରସାତ, ଯାହାର ଜଡ଼ ଏହାର ଏକାଧିକ ଆୟାମରେ ଦେଖାଯାଏ। ଏହି ଅସ୍ମିତା ଓ ସମୃଦ୍ଧି ଏକ ପ୍ରାଚୀନ ସଂସ୍କୃତି, ଜଗତ ପ୍ରସିଦ୍ଧ ଧାର୍ମିକ କେନ୍ଦ୍ର, ଶିଳ୍ପ, ସାହିତ୍ୟ ଓ ମନୋହର ପର୍ବପର୍ବାଣୀ ଦ୍ୱାରା ପ୍ରତିବିମ୍ବିତ ହୁଏ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଅର୍ଥନୀତି ସମୃଦ୍ଧିକୁ ସୁରକ୍ଷିତ ଆଉ ଆଗକୁ ବଢ଼ାଇବା ଦ୍ୱାରା ଓଡ଼ିଆଙ୍କ ଅସ୍ମିତା ଅବିଚ୍ଛିନ୍ନ ଆଉ ଶକ୍ତିଶାଳୀ ହୋଇ ରହିବ। ହେଲା, ଏତିକି ଥିଲା ତୁମମାନଙ୍କର ଯେଉଁ ରହିଛି ପ୍ରବନ୍ଧ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନେକ୍ସଟ ଭିଡ଼ିଓ ପୁଣି ଥରେ ଆମେ ଦେଖା ହେବା, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।